ଆଜି ଆଉ ଗୋଟେ ନୂଆ ପକୋଡ଼ା ରେସିପି ବନେଇଛି। ଉପରୁ ପୁରା କ୍ରିସ୍ପି, ଭିତରୁ ପୁରା ସଫ୍ଟ ରହିବ। ନିହାତି ଏଇ ପକୋଡ଼ା ରେସିପି ବନେଇ ଖାଆନ୍ତୁ, ପୁରା ନୂଆ ପ୍ରକାର ରହିଛି। ଏମିତି ପକୋଡ଼ା ଆପଣମାନେ କେବେ ଖାଇନଥିବେ, ନିଶ୍ଚୟ ଥରେ ବନାନ୍ତୁ ଏଇ ପକୋଡ଼ା ରେସିପି। ଏମିତି ବି ତ ପକୋଡ଼ା ବହୁତ ପ୍ରକାର ଖାଇଥିବେ ଏଇ ଫୁଲକୋବିର। ଥରେ ଏଇ ଫୁଲକୋବି ପକୋଡ଼ା ଏହିପରି ବନାନ୍ତୁ। ଥରେ ଯଦି ବନେଇବେ, ଏହିପରି ହିଁ ଖାଇବା ପାଇଁ ପସନ୍ଦ କରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ପକୋଡ଼ା ରେସିପି ବନେଇବାକୁ ହେଲେ ଘରେ ଥିବା ସାମଗ୍ରୀରେ ବନିବ ଆଉ ପୁରା କ୍ରିସ୍ପି ସହିତ ସଫ୍ଟ ଭିତରେ ରହିବ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇଠି ସାଉଣ୍ଡ ଜାଣିପାରୁଥିବେ ଫୁଲକୋବି ପକୋଡ଼ା କେତେ କ୍ରିସ୍ପି ହେଇଛି। ଆଉ ଏହାକୁ ଏବେ ତ ଶୀତ ଦିନ ଚାଲିଛି, ସନ୍ଧ୍ୟା ସମୟରେ ସ୍ନାକ୍ସ ହେଉ କିମ୍ବା ଚା ସହିତ ହେଉ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ସନ୍ଧ୍ୟା ସମୟରେ ଟିକେ ଜଳଖିଆ ନାହିଁ, ତାହେଲେ ସନ୍ଧ୍ୟା ସମୟଟା ପୁରା ବେକାର କଟିଯିବ। ତାହେଲେ ନିହାତି ଏଇ ପକୋଡ଼ା ରେସିପି ବନାନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ତାଜା ଫ୍ରେଶ୍ ନେଇଛି ଫୁଲକୋବି। ଆଉ ଏଇ ଫୁଲକୋବିରୁ ଏବେ ଆମେ ତା'ର ଏହିପରି ପାଖୁଡ଼ା ସବୁ କାଟିବା। ତ ମୁଁ ଏଇଠି ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ପ୍ରଥମେ ତା'ର ଶାଗ ଯେଉଁ ରହିଛି, ସେ ଶାଗ ବା ପତ୍ରକୁ କାଢ଼ିଦେବା। ତାପରେ ଫୁଲକୋବିର ଆମେ ପାଖୁଡ଼ାକୁ କାଟିବା। ତା'ର ଯେଉଁ ଲମ୍ବା ନାଡ଼ି ରହିବ, ତା ନାଡ଼ିରୁ ଟିକେ ଆମେ ଛାଡ଼ି କାଟିବା। ଆଉ ଏଇଠି ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ତାର ଯେଉଁ ଲମ୍ବା ରହିଛି ତା'ର ଆମେ ଆଗକୁ କରି କାଟିବା ଏହିପରି। ତ ପକୋଡ଼ା ଆମର ବଢ଼ିଆ ବନିବ। ଆଉ ଏଇ ଗୋଟେ ପାଖୁଡ଼ାରେ ଆମେ 4ରୁ 6ଟା କରି ପିସ୍ କରିବା, ଛୋଟ ଛୋଟ ପିସ୍। ଯେତେ ଛୋଟ ଛୋଟ ପିସ୍ କରି କାଟିବା, ଏଇ ପକୋଡ଼ା ସେତେ ଟେଷ୍ଟି ଲାଗିବ। ତ ନିହାତି ଏହିପରି ଛୋଟ ଛୋଟ ପିସ୍ କରି କାଟିପାରିବେ ଆଉ ବଡ଼ ପିସ୍ ବି କରି କାଟିପାରିବେ। ତ ଏଇଠି ଦେଖନ୍ତୁ, 6ରୁ 7ଟା ହେଇଛି ଛୋଟ ଛୋଟ ପିସ୍। ଆଉ ଅତ୍ୟଧିକ ଯଦି ଆମେ ବଡ଼ କରିଦେବା, ପକୋଡ଼ା ବଡ଼ ବଡ଼ ହେବ। ଆଉ ସେଇଥିପାଇଁ ମୁଁ ଏଇଠି ଅତ୍ୟଧିକ ଛୋଟ ନୁହଁ କି ଅତ୍ୟଧିକ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ଏଇଠି ଫୁଲକୋବି ସବୁକୁ କାଟି ଦେଇଛି। ତ ଦେଖିପାରୁଥିବେ, ଏଇଠି 6 ପିସ୍ରୁ 7 ପିସ୍ ହେଇଛି ଫୁଲକୋବି। ଏହିପରି ସବୁ କାଟିଦେବା। ଦେଖନ୍ତୁ, ପୁରା ଫ୍ରେଶ୍ ହେଇଛି ରହିଛି। ଏବେ ତ ଶୀତ ଦିନ ଆସିଯାଇଛି, ଆଉ ଫ୍ରେଶ୍ ଫୁଲକୋବି ପକୋଡ଼ା ବନେଇ ଖାଇବା। ତ ଏଇ ସବୁ ଫୁଲକୋବିକୁ କାଟି ଦେଇଛି। ଏବେ ଫୁଲକୋବିରେ ଆମେ ପାଣି ଦେବା। ପାଣି ଦେଇ ଟିକେ ଧୋଇଦେବା। ତାପରେ ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇବା। କଢ଼େଇରେ ପାଣି ଦେବା। ପାଣି ଦେଇ ସାରିଲା ପରେ ଏବେ ଲୁଣ ଟିକେ ଦେବା ଆଉ ଅଳ୍ପ ହଳଦୀ ଦେବା। ତ ଏବେ କ'ଣ କରିବା ନା, ଯେଉଁ ଫୁଲକୋବି ଥିଲା, ସେ ଫୁଲକୋବିକୁ ଏବେ ପାଣିରେ, ଏଇ ଯେଉଁ କଢ଼େଇରେ ଦିଆହେଇଛି ଲୁଣ ହଳଦୀ, କଢ଼େଇରେ ଦେବା। ଆଉ ଗୋଟେ ଫୁଟା ହେବା ପର୍ଯ୍ୟନ୍ତ ହିଁ ଆମେ ଏଇଠି ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଏଇଠି ଫୁଲକୋବିକୁ ସିଝେଇ ଦେଲେ ନା କ'ଣ ହେବ, ଫୁଲକୋବି ଆମ ପକୋଡ଼ା ବଢ଼ିଆ ଟେଷ୍ଟ ଲାଗିବ। ଅତ୍ୟଧିକ ଆମେ ଏଇଠି ଫୁଲକୋବିକୁ ସିଝେଇବାନି, ଜଷ୍ଟ ଗୋଟେ ହିଁ ଫୁଟା ଆସିବ। ଫୁଲକୋବି ଯେତେବେଳେ ଫୁଟି ଆସିବ ପାଣି, ସେଇ ସମୟରେ ଆମେ ସାଙ୍ଗେ ସାଙ୍ଗେ କାଢ଼ିଦେବା। ଏବେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଦେଖନ୍ତୁ, ଏଇଠି ଗୋଟେ ଫୁଟା ଆସିଯାଇଛି। ଯେମିତି ଫୁଟା ଆସିଯିବ, ଆମେ ଫୁଲକୋବିକୁ ଏପଟ ସେପଟ କରି ଟିକେ ମିକ୍ସ କରିଦେବା। ଆଉ ସାଙ୍ଗେ ସାଙ୍ଗେ ଏବେ ଆମେ ଗୋଟେ ଜାଲି ସାହାଯ୍ୟରେ ଛାଣିଦେବା, ଆଉ ପାଣି ଟିକେ ବି ରଖିବାନି। ତ ଏଇ ଦେଖନ୍ତୁ, ଆସିଗଲା ପରେ ଏବେ ଗୋଟେ ଜାଲି ନେଇଛି। ଜାଲି ସାହାଯ୍ୟରେ ଏବେ ଫୁଲକୋବିକୁ ସବୁ ଛାଣି ନେବା। ଫୁଲକୋବି ସବୁକୁ ଏଇଠି ଦେଖନ୍ତୁ, ପୁରା ଛାଣି ନେଇଛି। ଆଉ ପାଣି ଟିକେ ବି ରଖିବାନି, ପୁରା ଶୁଖା ଶୁଖା ରଖିବା। ତାପରେ ଏହାକୁ ସାଇଡ଼୍ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ। ଆଉ ଏଇ ଆଳୁର ପ୍ରଥମେ ଚୋପା କାଢ଼ିଦେବା, ତାପରେ ପାଣିରେ ଧୋଇବା ପାଇଁ ଦେବା। ତାପରେ ଗୋଟେ ବାଉଲ୍ ନେବା ଆଉ ଗୋଟେ ଏହିପରି ଗ୍ରେଟର୍, ଛୋଟ ହେଉ କି ବଡ଼ ହେଉ, ଆପଣଙ୍କ ପାଖରେ ଯେଉଁଟା ଥିବ ସେଇଟା ନେବେ। ଆଉ ଏବେ ଆଳୁକୁ ଆମେ ଗ୍ରେଟର୍ କରିଦେବା। ଗୋଟେ ଆଳୁକୁ ଏଇଠି ପୁରା ଭାବରେ ଗ୍ରେଟର୍ କରିଦେଇଛି। ଏଇଠି ପାଣି ଟୋଟାଲି ମିକ୍ସ କରିବନି। ଏବେ କିଛି ଜିନିଷ ମିକ୍ସ କରିବା। ଏଇଠି ପିଆଜ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ଚିଲି ଫ୍ଲେକ୍ସ ନେଇଛି। ଚିଲି ଫ୍ଲେକ୍ସ ଦେବା, କସ୍ତୁରୀ ମେଥି ଦେବା। ତାପରେ ଏବେ ଦେବା ଧଳା ରାଶି ଗୋଟେ ବଡ଼ ଚାମଚ, ଆଉ ତାପରେ ଏଇଠି ଦେବା ଜୁଆଣି ଗୋଟେ ଚାମଚ, ଆଉ ଅଳ୍ପ ହଳଦୀ ଦେବା। ତାପରେ ଏସବୁକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିବା। ଏଇଠି ଆପଣମାନେ ଟିକେ ଗୋଟା ଜିରା ବି ଦେଇପାରିବେ, ଆଉ ଏକ୍ସଟ୍ରା କିଛି ବି ମସଲା ସବୁ ଦେଇପାରିବେ। ତ ମୁଁ ଅନ୍ୟ ସବୁ ଟିକେ ପରେ ଦେଉଛି। ଆଉ ବହୁତ ସିମ୍ପଲ୍ ଏସବୁ ବନେଇବି। ଆଉ ଏ ପକୋଡ଼ା ଏତେ ଟେଷ୍ଟ ଲାଗିବ, ଆପଣ ଯେପର୍ଯ୍ୟନ୍ତ ନ କରି ଖାଇଲେ ଆପଣଙ୍କୁ ବିଶ୍ୱାସ ହେବନି।
ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ନେଇଛି ଏଇ ବଡ଼ ଚାମଚରେ 3 ଚାମଚ ବେସନ, ପାଖାପାଖି ହେଇଯିବ ଛୋଟ ଗିନାରେ ଇଏ ଗୋଟେ ଗିନା ଆଉ 150 ଗ୍ରାମ ପାଖାପାଖି। ଆଉ ନେଲି 2 ଚାମଚ ଏଇଠି ଚାଉଳ ଗୁଣ୍ଡ, 1 ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ଏସବୁକୁ ଦେଇସାରିଲା ପରେ ଏବେ ମିକ୍ସ କରିବା। ତ ଏଠି ସ୍ପୁନ୍ ସାହାଯ୍ୟରେ ମିକ୍ସ କରୁଛି, ଆପଣମାନେ ହାତ ସାହାଯ୍ୟରେ ବି ମିକ୍ସ କରିପାରିବେ। ପ୍ରଥମେ ନହେଲେ ଆପଣମାନେ ପାଉଡ଼ର ନେବେ। ପାଉଡ଼ର ନେଇସାରିଲା ପରେ ଯେଉଁ ଆଳୁ ଗ୍ରେଟର ଗୋଟେ ବାଉଲରେ ରଖି ସେ ଆଳୁ ଗ୍ରେଟରକୁ ବି ଦେଇପାରିବେ। ତ ଯେକୌଣସି ପ୍ରୋସେସ୍ରେ ବି କଲେ ବହୁତ ବଢ଼ିଆ ରହିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏଇଠି 1 ଚାମଚ ତେଲ ଦେବା। ଆମର ପକୋଡ଼ା ବହୁତ ବଢ଼ିଆ ବନିବ। ତ ଏବେ ଟିକେ ମିକ୍ସ କରିଦେବା ଆଉ ଏଇଠି ଅଳ୍ପ ପାଣି ଦେବା। ପାଣି ଦେଇ ଏବେ ମିକ୍ସ କରିବା। ଏଇଠି 1 କପ୍ ପାଣି ନେଇଛି। ତ 1 କପ୍ ପୁରା ସରିବନି, ଅଳ୍ପ ପାଣି ବଳକା ରହିଯିବ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏବେ ମିକ୍ସ କରିବା ଆଉ ଗୋଟାଳିଆ ଟୋଟାଲି ରଖିବାନି। ତ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଏଇଠି ବେଟରକୁ ଆମେ ଏହିପରି ବହଳିଆ ରଖିବା, ଯେମିତିକି ଆମେ ପକୋଡ଼ା ତିଆରି କରୁ, ନହେଲେ ଯେଉଁ ଆଳୁଚପ ତିଆରି କରୁ ସେହିପରି। ତ ଏହିପରି ରଖିବା ଆଉ ବଢ଼ିଆ ଆମର ପକୋଡ଼ା ବନିବ। ଆଉ ଅତ୍ୟଧିକ ପତଳା ନୁହେଁ କି ଅତ୍ୟଧିକ ମୋଟା ନୁହେଁ। ଏଇଠି ମୁଁ ଗୋଟେ ଫୁଲକୋବିକୁ ବି ଦେଖାଉଛି, ଦେଖନ୍ତୁ, ବୁଡ଼େଇକି ପୁରା ପୁରା ଭଲ ଭାବରେ ତା'ର କଟିଂ ହେଉଛି। 2ରୁ 3 ଥର ବୁଡ଼େଇଲା ପରେ ଦେଖିବେ ପୁରା ଭଲ ଭାବରେ ତା'ର କଟିଂ ହେବ ଆଉ ପୁରା ଫୁଲକୋବି ଲାଖି ରହିବ, ଅଧିକା ବି ତା'ର ବେଟର୍ ଲାଗିବନି। ଏହିପରି ହିଁ ରହିବ। ତ ଜାଣିବ ଯେ ଆମର ପରଫେକ୍ଟ ବେଟର୍ ହେଇଛି। ଆଉ ପାଣି ଦେଖନ୍ତୁ, ଏଇ କପ୍ରେ ଅଳ୍ପ ହିଁ ପାଣି ଅଛି। ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ତେଲ ପୁରା ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ମୁଁ ଗୋଟେ ଡ୍ରପ୍ ଦେଇଛି। ଗୋଟେ ଡ୍ରପ୍ ଦେଲା ପରେ ଏଇଠି ସାଙ୍ଗେ ସାଙ୍ଗେ ଉଠି ଆସିନି, ଟିକେ ଲେଟ୍ ଲାଗିଛି। ତ ଏଇଠି ଜାଣିବା ଯେ ତେଲ ଆମର ପୁରା ଗରମ ହେଇନି। ଯେହେତୁ ଆମେ ପକୋଡ଼ା ଛାଣିବା, ତେଲ ପୁରା ଗରମ ହେବା ଦରକାର। ହେଲେ ପକୋଡ଼ାରେ ତେଲ ରହିବନି, ପକୋଡ଼ା ବି ବଢ଼ିଆ ବନିବ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଆଉ ଗୋଟେ ମୁଁ ପକେଇଲି ଡ୍ରପ୍। ଏବେ ପୁରା ତେଲରୁ ଉପରକୁ ଆସିଯାଇଛି। ତାପରେ ଏବେ ଆମେ ଗୋଟେ ଗୋଟେ ତେଲରେ ଛାଡ଼ିବା। ଯେତିକି ଆମର ହେବ ସେତିକି ପୁରା ତେଲରେ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା, ତାପରେ ମିଡ଼ିୟମ୍ କରିବା ଛାଣିବା ସମୟରେ। ତ ଏହିପରି ଏବେ ସବୁ ପକୋଡ଼ା ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ହେଲେ ପକୋଡ଼ା ଉପର କ୍ରିସ୍ପି ଆଉ ଭିତର ସଫ୍ଟ ରହିବ। ହଁ ସାଙ୍ଗମାନେ, ଏଇଠି ମସଲା ସବୁ କଥା ମୁଁ କହୁଥିଲି। ମସଲା ଏଇଠି ମୁଁ କିଛି ଆଉ ୟୁଜ୍ କରିନି। ଆପଣମାନେ ଦେଇପାରିବେ ଧନିଆ ମସଲା, ଟିକେ ଚାଟ୍ ମସଲା, ଆଉ ଟିକେ ଚଟପଟା କରିବା ପାଇଁ। ମୁଁ ସେସବୁ କିଛି ମସଲା ଦେଇନି। ଆପଣମାନେ ଦେଇ ବି ପାରିବେ, ନହେଲେ ଟିକେ ଜିରା ବି ଦେଇପାରିବେ। ଏଇ ତିନୋଟା ଜିନିଷ ନିହାତି ଦେବେ, ହେଲେ ଆଉ ଟିକେ ଟେଷ୍ଟ ବି ଆସିବ। ତ ଏତିକିରେ ବି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଥରେ ନିହାତି ବନାନ୍ତୁ। ବହୁତ ସିମ୍ପଲ୍ ଉପାୟରେ ଏଇ ପକୋଡ଼ା ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ନିଶ୍ଚିନ୍ତ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ସୁନେରା ବା ଗୋଲ୍ଡେନ୍ କଲର୍ ଆସିଯାଇଛି ପକୋଡ଼ା, ଆଉ ଉପରେ ପୁରା କ୍ରିସ୍ପି ଆଉ ଭିତର ପୁରା ସଫ୍ଟ ରହିବ। ତ ଏବେ ତେଲରୁ ଛାଣିଦେବା। ଏହିପରି ସବୁ ପକୋଡ଼ାକୁ ଆମେ ଛାଣିବା। ତ ଏବେ ଗୋଟେ ପ୍ଲେଟ୍ରେ ରଖିବା ଆଉ ଏହିପରି ସବୁ ପକୋଡ଼ା ଛାଣିଦେବା। ଆଉ ଏହାକୁ ଆମେ ଚଟଣି ସହିତ ବା କେଚପ୍ ସହିତ, ଗ୍ରୀନ୍ ଚଟଣି ହେଉ କିମ୍ବା କେଚପ୍ ସହିତ ଖାଇବା ବହୁତ ବଢ଼ିଆ ଲାଗିବ। ଯଦି ଗ୍ରୀନ୍ ଚଟଣି କିମ୍ବା କେଚପ୍ ନାହିଁ, ତାହେଲେ ବିନା ଚଟଣି କେଚପ୍ରେ ଖାଇପାରିବା। ଗରମା ଗରମ ବହୁତ ବଢ଼ିଆ ଲାଗିବ। ଆଉ ଏହାର ଟେଷ୍ଟ ତ ବହୁତ ଜବରଦସ୍ତ ଥିଲା। ଯେପର୍ଯ୍ୟନ୍ତ ଆପଣମାନେ କରିନଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଶ୍ୱାସ ହେବନି। ନିଶ୍ଚୟ ଥରେ ବନାନ୍ତୁ ଆଉ ଘରେ କରି ଖାଆନ୍ତୁ। ଏଇଠି ଦେଖନ୍ତୁ, ସବୁ ପକୋଡ଼ା ତିଆରି ହେଇଯାଇଛି ଆଉ ଦେଖିବାକୁ ଯେମିତି ହେଇଛି, ଖାଇବାକୁ ବି ସେମିତି ଲାଗିବ। ନିଶ୍ଚୟ ଥରେ ଏଇ ପକୋଡ଼ା ବନାନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ପକୋଡ଼ା ରେସିପି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଫାଳ କରିକି ଦେଖାଉଛି। ଦେଖନ୍ତୁ, ଭିତର କେତେ ସୁନ୍ଦର ହେଇଛି। ଆଉ ପକୋଡ଼ା, ଏଇ ଫୁଲକୋବି ପକୋଡ଼ା ଥରେ ଏମିତି ବନାନ୍ତୁ। ଫୁଲକୋବି ପକୋଡ଼ାର ବହୁତ ଥର ଖାଇଥିବେ, ନିହାତି ଏଇଭଳି ଫୁଲକୋବି ପକୋଡ଼ା ବନାନ୍ତୁ। ଆପଣଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଘରେ ବି ସମସ୍ତେ ବହୁତ ଆପଣଙ୍କର ପ୍ରଶଂସା ନ କରି ରହିପାରିବେନି। ସେ ତ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି।